ମହାବିଷୁବ ସଂକ୍ରାନ୍ତିରେ ରାଧାକୃଷ୍ଣ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରଭୁ ଶ୍ରୀ ହନୁମାନ ଜୟନ୍ତୀ ପାଳିତ ହେଲା। ହନୁମାନ ଜୟନ୍ତୀ ଏକ ହିନ୍ଦୁ ଧାର୍ମିକ ପର୍ବ। ଏହି ଦିନ ମୁଖ୍ୟତଃ ଭାରତ ଏବଂ ନେପାଳରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ଦ୍ୱାରା ପୂଜିତ ହିନ୍ଦୁ ଭଗବାନ ହନୁମାନଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ଏହି ପର୍ବ ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦିନରେ ପାଳନ କରାଯାଏ। ଭାରତର ଅଧିକାଂଶ ରାଜ୍ୟରେ ଚୈତ୍ର ପୂର୍ଣ୍ଣିମାରେ କିମ୍ବା ବୈଶାଖ ମାସରେ ଏହି ପର୍ବ ପାଳନ କରାଯାଏ କିମ୍ବା କିଛି ରାଜ୍ୟ ଯଥା କେରଳ ଓ ତାମିଲନାଡୁରେ ଏହା ଅନ୍ୟ ସମୟରେ ପାଳିତ ହୁଏ। ଟିଟିଲାଗଡ଼ ଠିକାଦାରପଡ଼ା ରାଧାକୃଷ୍ଣ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶ୍ରୀ ହନୁମାନ ଜୟନ୍ତୀ ଧୁମଧାମରେ ପାଳନ କରାଯାଇଥିଲା। ଟ୍ରଷ୍ଟର ସଭାପତି ପ୍ରକାଶ ଅଗ୍ରୱାଲ, ଉପସଭାପତି ସଜନ କମାନି, ସେକ୍ରେଟାରୀ ମୋହନଲାଲ ଗୁପ୍ତା, କ୍ୟାସିୟର ମାନସା ରାମ ଅଗ୍ରୱାଲ, ଅନେକ ମନ୍ଦିର ଟ୍ରଷ୍ଟର ସଦସ୍ୟ ଉପସ୍ଥିତ ରହି ପଣା ସରବତ ବଣ୍ଟନ କରିଥିଲେ। ଟିଟିଲାଗଡ଼ ସହରର ଅନେକ ସ୍ଥାନରେ ସରବତ ବଣ୍ଟନ ସହିତ ପଣା ବଣ୍ଟନ କରାଯାଇଥିଲା।
ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଠିକାଦାରପଡ଼ାରେ ରାଧାକୃଷ୍ଣ ମନ୍ଦିରରେ। ଏକ ନିଆରା ପ୍ରକୃତି, ଯେହେତୁ ଆଜି ହନୁମାନ ଜୟନ୍ତୀ ଅଛି, ପଣା ସଂକ୍ରାନ୍ତି ଅଛି ଏବଂ ହିନ୍ଦୁ ନବବର୍ଷ ମଧ୍ୟ ରହିଛି। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବୁ ଯେ ମନୋଜ ଭାଇ ଅଛନ୍ତି, ସେ ତାଙ୍କର ରଙ୍ଗରେ ରଙ୍ଗାୟିତ କରିଛନ୍ତି ଏବଂ ଆଜି ସେ ହନୁମାନଙ୍କର ଯେଉଁ ପ୍ରତିମୂର୍ତ୍ତି କରିଛନ୍ତି, ବିଗତ 10 ଘଣ୍ଟା ଗତ ରାତିରେ ସେ କରି ଚେଷ୍ଟା ଫଳରେ ଆଜି ଆମେ ହନୁମାନ ସେ ରଙ୍ଗୋଲି କରିଛନ୍ତି। ଏ ହେଉଛି ସେ ରାଧାକୃଷ୍ଣ ମନ୍ଦିରର, ଦେଖନ୍ତୁ କେତେ ସୁନ୍ଦର ହେଇଛି ହନୁମାନଙ୍କର। ଯେହେତୁ ପଣା ସଂକ୍ରାନ୍ତି ନେଇ, ପଣା ସଂକ୍ରାନ୍ତି କିପରି ଭାବରେ ପାଳନ କରିଥାନ୍ତି ନା, ଏଇ ଦିନ ବୈଶାଖ ମାସ ଆରମ୍ଭ ହୁଏ ଓ ଗ୍ରୀଷ୍ମ ଋତୁରେ ପ୍ରଭାବିତ ହୁଏ, ପ୍ରଚଣ୍ଡ ଖରା ମଧ୍ୟ ହୋଇଥାଏ। ଘରେ ଘରେ ତୁଳସୀ ଚଉରା ମୂଳରେ ମାଠିଆରେ ପଣା ଝୁଲାଇ ପୂଜା କରିଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଏହି ସମୟରେ 4ରୁ 7ଟି ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ଓ ଶୁଭଫଳ ମିଳିବାର ସମ୍ଭାବନା ଥାଏ। ଅନେକ ସ୍ଥାନରେ ଏହି ଦିନ ପ୍ରଭୁ ହନୁମାନ ଜନ୍ମ ସମୟ ପାଳନ କରାଯାଇଥାଏ। ଏହି ଯେଉଁ ପଣା ସଂକ୍ରାନ୍ତି, ଆଜି ଆମେ ଅଛୁ ଏଇ ରାଧାକୃଷ୍ଣ ମନ୍ଦିର ରେ। ଯେହେତୁ ଆଜି ହେଉଛି ହିନ୍ଦୁ ନବବର୍ଷ ଏବଂ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତିକୁ ନେଇ ରାଧାକୃଷ୍ଣ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ମଧ୍ୟ ଲାଗି ରହିଛି, ଯାହା ବର୍ତ୍ତମାନର ସ୍ଥିତି ଅଛି। ଏବଂ ମନୋଜ ଭାଇ ଯେଉଁ 10 ଘଣ୍ଟା ଧରି, 10 ଘଣ୍ଟା କାଳ ଧରି ଯେ ଚିତ୍ର ଆଙ୍କିଛନ୍ତି, ରଙ୍ଗରେ ରଙ୍ଗାୟିତ କରିଛନ୍ତି, ସେ ଅନେକ ପ୍ରକାର ଗତ ଥର ଯେତେବେଳେ ରାମନବମୀ ଥିଲା, ରାମନବମୀରେ ମଧ୍ୟ ସେ ରଙ୍ଗୋଲି କରିଥିଲେ ଏବଂ ଯାହା ଅତି ସୁନ୍ଦର, ଲୋକଙ୍କୁ ମନ ମୋହିତ କରୁଛି, ପ୍ରଭାବିତ ମଧ୍ୟ କରୁଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ସଦାସର୍ବଦା ରହି ଆସୁଅଛି ରାଧାକୃଷ୍ଣ ମନ୍ଦିର ଠିକାଦାର ପଡ଼ାରେ।
ମୁଁ ମନୋଜ କୁମାର ଦର୍ଜୀ, ଟିଟିଲାଗଡ଼ ନିବାସୀ। ରଙ୍ଗୋଲି କଳାକାର ହିସାବରେ ମୁଁ ଏଠି ସୁପ୍ରସିଦ୍ଧ। ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ହନୁମାନର ରଙ୍ଗୋଲି କରିଥିଲି। ଆପଣମାନଙ୍କୁ ଆଜିକାର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଆଉ ମହାବିଷୁବ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା। ଏଇଟା ମୁଁ ଛୁଆ ଦିନଠୁ ମୋର ହବି ଥିଲା। ଆର୍ଟ ପ୍ରତି ମୋର ବହୁତ ଦିନରୁ ରୁଝାନ ଥିଲା। ସେଥିପାଇଁ ମୁଁ ଏଇଟା ଆର୍ଟ ନିଜେ ନିଜେ ଇଚ୍ଛାରେ, ନିଜ ସ୍ୱଇଚ୍ଛାରେ ମୁଁ ନିଜେ କରେ। ଆଉ ଏଇଟା ପ୍ରାକ୍ଟିସ୍ କରିକିରି ଏମିତି ହେଇଗଲାଣି ଆଜି ଯେ ମୋର ଗୋଟେ ପ୍ୟାସନ୍ ହେଇଗଲାଣି। ତ କୌଣସି ପ୍ରକାର ବଡ଼ ଓକେଜନ୍ ହେଲେ କି ପୂଜା ପଦ୍ଧତି ହେଲେ ମୋତେ ବହୁତ ଭଲ ଲାଗେ। ନିଜ ଇଚ୍ଛାରେ, ସ୍ୱୟଂ ଇଚ୍ଛାରେ ମୁଁ ଆସିକି ରଙ୍ଗୋଲିରେ ମୋର ଯୋଗଦାନ ଦିଏ। ଆଉ ରଙ୍ଗୋଲି ଗୋଟେ ଏମିତି ଜିନିଷ ଯାହା ରଙ୍ଗରେ ଆପଣ ସବୁଦିନ ନିଜ ମନ ଭିତରେ ବସେଇ ପାରିବେ। ତ ସେଥିପାଇଁ ମୋତେ ଲାଗେ କି ମୁଁ ବହୁତ ମୋର ଜଣକର ଇଏରେ ବହୁତ ଲୋକଙ୍କର ମନ ମୋହିପାରେ। ସେଥିପାଇଁ ମୁଁ ରଙ୍ଗୋଲି ପ୍ରତି ମୋର ବହୁତ ଆକର୍ଷଣ ରହେ।
मैं मोहनलाल गुप्ता, राधा कृष्ण मंदिर का सेक्रेटरी हूँ। आज से 5 साल हो गया मुझे सेक्रेटरी पद संभालते हुए। राम जन्म उत्सव के टाइम भी हमारे टिटलागढ़ के रंगोली कलाकार श्री श्री मनोज कुमार दर्जी ने हमसे आके आग्रह किया था कि मैं राम जन्मभूमि के ऊपर एक चित्र रंगोली बनाऊंगा। तो उन्होंने आके बड़े प्यारी रंगोली बनाई, जिसको बनाने में उन्हें 15 घंटे का समय लगा। कल भी उन्होंने आज उड़ीसा दिवस, पणा संक्रांति, विषुव संक्रांति, हनुमान जयंती के अवसर पर आके अपनी इच्छा जाहिर की। हमने उनको तहे दिल से स्वीकार किया और कल रात भर की 10 घंटे की मेहनत से उन्होंने अपने मन के द्वारा राधा कृष्ण मंदिर में अति सुंदर, अति मनमोहक हनुमान जी की रंगोली बनाई, जिसे देखने का हम पूरे समाज से, पूरे टिटलागढ़ वासियों से विनती करते हैं, आप आके उनके रंगोली आर्ट प्रोग्राम देखें और उनको तहे दिल से आशीर्वाद दें कि वो आगे भी ऐसे उन्नति करके हमारे मंदिरों में और मंदिरों में आके अपनी रुचि दिखाते हुए लोगों का मन मोह लें। इसी के साथ मैं अपना वाक्य समाप्त करता हूँ।
मैं नरेंद्र शास्त्री, श्री राधा कृष्ण मंदिर पुजारी। आज बड़े उत्सव के साथ श्री हनुमान जन्म उत्सव मनाया जा रहा है और पाना प्रसाद भी यहाँ पे वितरण किया जाएगा। बड़ी धूमधाम से ये मनाया जा रहा है हनुमान जन्मोत्सव और सभी टिटलागढ़ निवासियों को इसकी बहुत बहुत शुभकामनाएं और सब निरोगी रहें, स्वस्थ रहें और सभी खुशी से प्रसन्न रहें, ये मेरी शुभकामनाएं। हनुमान जन्मोत्सव पर सबको बहुत बहुत आशीर्वाद है।
ରାଧାକୃଷ୍ଣ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଯେହେତୁ ଆଜି ଓଡ଼ିଆ ନବବର୍ଷ ଏବଂ ନବବର୍ଷକୁ ନେଇ ଆଜି ପଣା ଲୋକମାନଙ୍କୁ ଦେଉଛନ୍ତି, ପଣା ବଣ୍ଟନ ହେଉଛି। ଏ ଦୃଶ୍ୟ ଦେଖନ୍ତୁ କିପରି ଭାବରେ ଗ୍ଲାସ ରଖାହେଇଛି ଏବଂ ଶତାଧିକ ଲୋକ ଆସି ଏଇ ମନ୍ଦିରରେ ରହି ପଣା ନେଉଛନ୍ତି, ଯାହା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ନବବର୍ଷକୁ ନେଇ ଯେହେତୁ ଆଜି ଗୋଟିଏ ଦିନରେ ପଡ଼ିଛି ଆପଣଙ୍କର ଓଡ଼ିଶା ନବବର୍ଷ ଏବଂ ସଂକ୍ରାନ୍ତି ବି ମଧ୍ୟ ପଡ଼ିଛି। ଯେହେତୁ ଆଜି ହନୁମାନ ଜୟନ୍ତୀ ଅଛି, ପବନପୁତ୍ର ହନୁମାନଙ୍କ ଜୟନ୍ତୀରେ ଆଜି ରାଧାକୃଷ୍ଣ ମନ୍ଦିର ପକ୍ଷରୁ ସରବତ ବଣ୍ଟନ କରାଯାଉଛି, ପଣା ବଣ୍ଟନ କରାଯାଉଛି, ଗ୍ଲାସ ମଧ୍ୟ ରଖାଯାଇଛି, ଗ୍ଲାସ ରଖାଯାଇଛି, ଯେହେତୁ ଶ୍ରଦ୍ଧାଳୁମାନେ ଏଠି ଆସି ପଣା ନେଉଛନ୍ତି, ଯାହା ଆପଣ ବର୍ତ୍ତମାନର ଖବର ରହିଛି। ଦେଖୁଥିଲେ କିପରି ଭାବରେ ରାଧାକୃଷ୍ଣ ମନ୍ଦିରରେ ହନୁମାନଙ୍କର ରଙ୍ଗରେ ଚିତ୍ର କରାଯାଇଛି ଏବଂ ବିଗତ 10 ଘଣ୍ଟା ଧରି ଜଣେ ମନୋଜ ଭାଇ ସେ ନିର୍ମାଣ କରିଥିଲେ। ଯେହେତୁ ସୁନ୍ଦର ଅଛି, ଭାବର ଉଦ୍ବେଗ, ଭଗବାନଙ୍କ ପ୍ରତି ପ୍ରେମ, ସ୍ନେହ, ମମତା ବନ୍ଧନରେ ବନ୍ଧା ହେଇଛି ଏବଂ ରାଧାକୃଷ୍ଣ ମନ୍ଦିରରେ ଏହା ବର୍ତ୍ତମାନର ଖବର ରହିଛି। ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କ ଭିଡ଼, ଛୋଟ ଛୋଟ କୁନି ଛୁଆମାନେ ମଧ୍ୟ ଆସି ସରବତ ବଣ୍ଟନ କରୁଛନ୍ତି ଏବଂ କିଛି ଲୋକ ମଧ୍ୟ ଅଛନ୍ତି, ମନ୍ଦିର ସେବାୟତମାନଙ୍କ ସହିତ କମିଟି ମଧ୍ୟ ରହିଛନ୍ତି, ଯାହା ବର୍ତ୍ତମାନର ଖବର। ଦେଖୁଥିଲେ କିପରି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଆପଣମାନଙ୍କ ଖବର ପାଇଁ ଆମର ଶ୍ରୀକ୍ଷେତ୍ର ଲାଇଭ୍ର ନଜର ରହିଛି। ଆପଣମାନଙ୍କୁ ଯଦି ଖବର ଭଲ ଲାଗେ, ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।